ଦୀପକ ଭାଇ welcome. ଦୀପକ ଭାଇ welcome, welcome, welcome. ଦୀପକ ଭାଇ welcome, welcome. ବର୍ତ୍ତମାନ ଆମ ଗହଣରେ ଆମର ଭାଇ।
ରେମୁଣାର ବିଧାୟକ ଆଶାୟୀ ପ୍ରାର୍ଥୀ ଦୀପକ ମଲ୍ଲିକଙ୍କ ଲୋକପ୍ରିୟତା ଏବଂ ଯୁବ ସମର୍ଥକମାନଙ୍କୁ ଦେଖି ମଇଦାନ ଛାଡ଼ି ପଳାୟନ କଲେ ସ୍ୱଘୋଷିତ ନାରୀ ନେତ୍ରୀ ବରୁଣସିଂହ ପଞ୍ଚାୟତର ସମିତି ସଭ୍ୟା ଶାନ୍ତା ଦାସ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ବରୁଣସିଂହ ପଞ୍ଚାୟତ ଉତ୍ତରଚକଠାରେ ଆୟୋଜିତ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବେ ଦୀପକ ମଲ୍ଲିକ, ସମ୍ମାନିତ ଅତିଥି ଶାନ୍ତା ଦାସ, ସମ୍ମାନିତ ଅତିଥି 38 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ବନ୍ଦିତା ଦାସ ଏବଂ ଅନ୍ୟ ଜଣେ ସମ୍ମାନିତ ରେମୁଣା ବ୍ଲକ ବିଜୁ ଛାତ୍ର ଜନତା ସଭାପତି ଜିନାଶିଷ ଯୋଗ ଦେବାକୁ ୟୁସି ବ୍ଲକ ତରଫରୁ ନିମନ୍ତ୍ରଣ କରାଯାଇଥିଲା। ପ୍ରଥମେ ନାରୀ ନେତ୍ରୀ ଶାନ୍ତା ଦାସ ଏବଂ ଜିଲ୍ଲା ପରିଷଦ ସଭ୍ୟା ବନ୍ଦିତା ଦାସ ସଭାସ୍ଥଳକୁ ଆସିଥିଲେ। ପରେ ରେମୁଣାର ଯୁବ ନେତା ଦୀପକ ମଲ୍ଲିକଙ୍କ ସମର୍ଥକମାନଙ୍କ ସହ ଆସିବା ସମୟରେ ସମର୍ଥକମାନେ ଜୋରରେ ନାରାବାଜି ଦେଇଥିଲେ। ଦୀପକ ଭାଇ ଜିନ୍ଦାବାଦ ଏବଂ ଦୀପକ ଭାଇ ୱେଲକମ୍ରେ ସଭାସ୍ଥଳ କମ୍ପୁଥିଲା। ଏହାକୁ ଦେଖି ସହ୍ୟ ନ କରିପାରି ନାରୀନେତ୍ରୀ ଶାନ୍ତା ଦାସ ସଭାସ୍ଥଳ ଏବଂ ମଇଦାନ ଛାଡ଼ି ପଳାୟନ କରିଥିଲେ। ଏବେ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି ଯେ ନିଜକୁ ନାରୀ ନେତ୍ରୀ କହୁଥିବା ଶାନ୍ତା ଦାସ ଏମିତି ମଇଦାନ ଛାଡ଼ି ପଳାଇଯିବା ଏହା ଏକ ନିନ୍ଦନୀୟ ଘଟଣା।
ଧରି ଏ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁଛନ୍ତି। ଏ 2 ଦିନ ଧରି ଏ ଯୋଉ ଟେନିସ୍ ବଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛନ୍ତି, ବିଭିନ୍ନ ଖେଳାଳି ମାନଙ୍କୁ, ବିଭିନ୍ନ ଟିମ୍ ମାନଙ୍କୁ ଆପଣ ସୁଯୋଗ ଦେଇଛନ୍ତି। ଇଏ ନିଶ୍ଚିତ ରୂପେ ଗୋଟେ ବହୁତ ଖୁସିର କଥା। ଆଜି ଏବେ ଯୋଉ ଫାଇନାଲ ମ୍ୟାଚ୍ ଆମେ ଦେଖୁଥିଲୁ, ଫେମସ 11 ଆଉ କମାଣ୍ଡୋ, କୋବ୍ରା କମାଣ୍ଡୋ, ତ କୋବ୍ରା କମାଣ୍ଡୋ ବି ଭଲ ଖେଳିଥିଲେ, କିନ୍ତୁ ଜଣେ ତ ଜିତିବ, ଜଣେ ହାରିବ। ଯିଏ ବେଶୀ ବେଟର ଫାଇନାଲରେ ଖେଳିଲେ ତ ସେ ନିଶ୍ଚିତ ରୂପେ ଜିତିଲେ। ଆଉ ଧନ୍ୟବାଦ ଦେବି ଅର୍ଗାନାଇଜର, ଯେଉଁମାନେ ଶାନ୍ତି ଶୃଙ୍ଖଳାର ସହିତ ଏ ଖେଳକୁ ଆୟୋଜନ କରିଛନ୍ତି। ଆଉ ବିଶେଷ କରି ଆପଣମାନେ ଏବେ ଶୁଣିଲେ, ଆମର ଭାଉଜ ବନ୍ଦିତା ଭାଉଜ ଡିକ୍ଲେୟାର କଲେ ଯେ ଆପଣମାନଙ୍କର ଏଠି ଯୋଉ ନଳକୂପର ସୁବିଧା ନାହିଁ, ପାଣି ପାଇଁ ଆପଣମାନେ ଅସୁବିଧା ଭୋଗୁଛନ୍ତି। ସେ ଯୋଉ ଡିକ୍ଲେୟାର କଲେ କି ମାର୍ଚ୍ଚ ମାସ ସୁଦ୍ଧା ଗୋଟେ ନଳକୂପ ଏଠି ମିଳିବ। ଇଏ ଆପଣମାନଙ୍କର ଯେତିକି ଯୁବ ଭାଇମାନେ ଇଏ ପଡ଼ିଆରେ ଖେଳୁଛ, ଇଏ ନିଶ୍ଚିତ ରୂପେ ଗୋଟେ ବହୁତ ସ୍ୱାଗତ।